ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଖୁସି ଖବର ଆସିବାକୁ ଯାଉଛି। ତ ପୁଅ ହେବ ନା ଝିଅ ହେବ, ଆଉ ସେଇଟା କାହାର? ବର୍ତ୍ତମାନ ମାର୍କେଟ ଯାଇଥିଲି ଆଉ ବର୍ତ୍ତମାନ ପୁଅ ପାଇଁ ଆଣିଛି ଖସା।
ମୁଁ ଖସା ଖାଇନି। ମୁଁ ଖାଇବି।
ଏଠି ପକେଟ 30 ଟଙ୍କା।
ମୋତେ କହିଲେନି, 10 ଟଙ୍କା ନେଇ ଆସିଥାନ୍ତି।
30। ଆରେ ଖାଇଦେ ଗୋଟେ। ଏଇଟା କଣ ଲାଗିବ?
ପିତା ପିତା କ'ଣ ଲାଗୁଛି ମତେ?
ବଢ଼ିଆ ଲାଗୁଛି। ଫ୍ରେଣ୍ଡ, ଫାଇନାଲି ଯାଇଥିଲି ମାର୍କେଟ ଆଉ ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ବର୍ତ୍ତମାନ ଆମ ପୁଅ ନାଇଁ ଖଜା ଆଣିଥିଲି। ଖସା ନା ଖଜା? ଖସା। ବଢ଼ିଆ ଲାଗୁଛି। ସେ ଗୁହାଳୁ ଦେଖିଦେଲୁ।
ଯାଉନୁ।
ନା ନାଇଁ ନା। ବାଛିର ହବ ଝିଅ।
ବାଛିର ହବ ଝିଅ? କୋଉ ବାଛୁରୀ? ନାଲି ବାଛୁରୀଟା?
ହଁ, ନାଲି ଅଛି ରେ। ଫ୍ରେଣ୍ଡ, ଫାଇନାଲ ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ଶୋଇପଡ଼ିଲାଣି, ଆମ ପୁଅ ବି ବର୍ତ୍ତମାନ ଶୋଇପଡ଼ିଲାଣି। ଆରେ ପୁଅ ଦେଖନ୍ତୁ, ଖାଲି ମୋବାଇଲ ଟିପୁଛି, ଆଜି କିଛି କାମ ନାହିଁ। ବେ, ଚୁଟି କାଟି ଦେଇଛୁ?
ହଁ।
ଦେଖେ ଦେଖେ ଦେଖେ।
ମୁଣ୍ଡ।
ହଁ।
କେତେ ଆସିକି କହୁଛି ବାହାଘର ପାଇଁ ଚୁଟି କରିଦେଲୁ।
ହଁ।
ଆଚ୍ଛା, ଛାଡ଼।
କହିଲା ବାହାଘର ପାଇଁ ଚୁଟି କାଟିଦେଲୁ।
ଛାଡ଼।
ଡାକିଲୁନି, କେତେବେଳେ ଆସିଥିଲା? ଏସ୍, ହଁ, ନା ନା, ଏ ସାଇଡ୍ ମାରିଦେଇଛି।
ହୁଁ।
ଏସ୍, ନାଚିବ। ମୋ ବାନ୍ଧ ଗୋଟେ କପଡ଼ା ମୁଣ୍ଡର ଥମ୍ସଅପ୍ ଗୋଟେ ପିଇଦବ, ପିଇ ଦେଇ ନାଚିବ। ସୋଡ଼ାଟେ ପିଇଦବ ନା, ସୋଡ଼ାଟେ ପିଇ ଦେଇ ନାଚିବ। ଦେଖନ୍ତୁ, ମାନେ ସାଇଡ୍ ଚୁଟି କାଟିକି ହିରୋ। ଆଉ ଆରେ ଝିଅ ହବ, ଝିଅ, ଝିଅ ନା ପୁଅ, ତୋର କ'ଣ ଦରକାର? ତୁ ହେଇଯିବୁ ଜେଜେ ନା ଜେଜେ ଅଜା ନା ଅଜା, କ'ଣ ହେବ? କ'ଣ ହେଇବ ଭାଇ? ହଁ, ମାମୁଁ ହବ ତୁ। ଏ ଚୁଟି ଏସ୍ କ'ଣ ହିରୋ? ଦେଖ ନା, ପୁଅ ପୁରା ଚୁଟି କାଟି ବାହାଘର ପାଇଁ ଏସ୍। ଓହୋ। ମୁଁ କୋଉଠି ଚୁଟି କାଟିଛି? ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଯାଇଥିଲି ମାର୍କେଟ ବର୍ତ୍ତମାନ ପନିପରିବା ଆଣିବା ପାଇଁ, ତ ବର୍ତ୍ତମାନ ନେଇକି ଆସିଲି। ବର୍ତ୍ତମାନ ଆମର ଏପଟେ ଖାଇବା ପାଇଁ ବର୍ତ୍ତମାନ ବସିଗଲି। ଆଉ ବର୍ତ୍ତମାନ ଭାତ, ତା ସହିତ ଡାଲି, ଆଉ ତା ସହିତ ଜହ୍ନି ଛେଚା, ଆଉ ତା ସହିତ ଆମର ନାଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇଯିବା। ଲେଟ୍ ବି ବହୁତ ହେଇଗଲାଣି, ମାନେ ସକାଳୁ କିଛି ଖାଇନି। ତ ଫ୍ରେଣ୍ଡସ୍, ଫାଇନାଲ୍ ଗରମ ଭାତ, ତା ସହିତ ଜହ୍ନି ଦଳା, ତା ସହିତ ଭଜା, ତା ସହିତ ସାରୁ ଆଳୁ ଆଉ ଡାଲି ଆଉ ଲାଉ ଆଉ ଗରମ ଭାତ। ତ ଓକେ, ଚାଲନ୍ତୁ ଖାଇ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଖୁସି ଖବର ଆସିବାକୁ ଯାଉଛି। ତ ପୁଅ ହେବ ନା ଝିଅ ହେବ, ଆଉ ସେଇଟା କାହାର କାହାର ନା ଆମର ଗୋଟେ କୁନି ବାଛୁରୀ ଛୁଆଟେ ହେବାକୁ ଯାଉଛି। ଆଉ ତ ନିହାତି ମାନେ କ'ଣ ହେବ ଦେଖିବା, ମାନେ ପୁଅ ହେବେ କି ଝିଅ ହେବେ। ତ ମାନେ ବହୁତ ଦିନ ପରେ ଆମ ଗୋଟେ ଛୋଟ କୁନି ବାଛୁରୀଟିଏ ଆସିବ। ତ ବର୍ତ୍ତମାନ ଖୁସି ମୁଁ ବି ତ ବହୁତ ଅଛି, କାହିଁକିନା ମୋତେ ଛୋଟ ଛୋଟ ବାଛୁରୀ, ଗାଈ ବାଛୁରୀ ମୋତେ ବହୁତ ଭଲ ଲାଗନ୍ତି। ମୁଁ ତ ବହୁତ ମାନେ ତାଙ୍କୁ ବହୁତ ଭଲ ପାଏ ସିରିୟସଲି। ମାନେ ଆଉ ଗୋଟେ କଥା, ମାନେ ସେମାନେ ମାରନ୍ତିନି। ଆମର ଯେତିକି ଗୋରୁ ଅଛନ୍ତି ମାନେ ମାର ବି ଦିନି, ମାନେ ବହୁତ ଖୁସି ଲାଗେ ତାଙ୍କ ସହିତ ମାନେ ଟିକେ ଲାଗିବା ପାଇଁ, ଇଏ କରିବା ପାଇଁ। ଦେଖିପାରୁଥିବେ, ସେ ଯେଉଁ ଆମ ନାଲି ବାଛୁରୀ, ସେ ମୋତେ ଭାରି ଡରେ। ଆ ଆ ତ ବର୍ତ୍ତମାନ ତ କାହିଁ ଫିଟେଇଲୁ ତାକୁ? ମନା କରିଛି ଫିଟା ନା। ହଇ, ଆ ଆ ଆ ଆ, ତ ଡାକୁନୁ।
ଦେଖ ଦେଖ, ମୁଁ ତାକୁ କହିଲି ଏଇଠି ରହ, ସେ ଯାଉଛି ଆହୁରି ଦେଖୁନା।
ତାର କ'ଣ ପୁଅ ହବ ନା ଝିଅ ହବ?
ତାର ଝିଅ ହବ।
ହେ, ପୁଅ ହବ। ହଁ, ପୁଅ ଥିଲା କଣ ପୁଅ ହବନି ନା? ତୁ କ'ଣ ଆଈ ହବୁ? ଆଈ ନା ବୁଢ଼ୀ ମା? ଆଁ, ଆଈ ଏକୋଇଶିଆ କରିବୁ ନା ତାର? ତାକୁ ଡାକୁନୁ। ଆଇ ଆ ଚାଲ। ତ ବର୍ତ୍ତମାନ ଦେଖନ୍ତୁ ଏତେ ବଦମାସ। ଚାଲ, ଆମର ଝିଅ ହେଇସାରିନେ ତାପରେ ବୁଲତେ ଯିବୁ ତୁ। ପଳେଇ ଚାଲ, ବିଲର କୁକୁର ଫୁକୁର କାମୁଡ଼ିଏ। ଚାଲ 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 ଚାଲ, ଚାଲନୁ, ଚାଲ। ହାଇଡି ଚାଲ, ସେଠି ଚାଲ, ହାଇଡି ଚାଲ, ମା ଚାଲ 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 ଚାଲ। ତ ବର୍ତ୍ତମାନ ଦେଖନ୍ତୁ ବଦମାସ। ଚାଲ ସେଠି ଚାଲ। ଦେଖ ବଦମାସ ନାହିଁ। ହଁ, ଚାଲ ଚାଲ। ତାକୁ ନଉନୁ, ତାକୁ ବାନ୍ଧିଥିଲୁ, ଛାଡ଼ିଥିଲୁ କାହିଁ? ଚାଲନୁ।
ନେଇ ଚାଲ ତା ଘରକୁ। ବାନ୍ଧ ବାନ୍ଧ, ଚାଲ ଚାଲ, ଘରକୁ ପଳେଇ ଚାଲ। ହେ ନା ନା, ଥାଉ, ନେଇ ଚାଲ। ତା ପୁଅ ବର୍ତ୍ତମାନ ଆସିଗଲା। ଓଇ ଆ ଚାଲ। ନା ନା, ତ ନେଇ ଚାଲ, ନେଇ ଚାଲ। ତାହେଲେ ହେଇପାରିଲା ତା ମୁଣ୍ଡଟା। ହେଁ, ଚାଲ ଚାଲ, 21 ହବ।
ଦବୁ କଣ କଲେ?
ଚାଲ। କିଏ?
ଚେନ୍ ଦବୁ ତା ଝିଅକୁ।
ଚେନ୍ ନା ମୁଦି ଦେମ ପିନ୍ଧିବ, ମୁଦି ଦେମ ପିନ୍ଧିବ ତା। ହଁ, ହାତ ମାରନା ନା, ବାନ୍ଧିବନି ସେ। ଚାଲ, ତୁ ତ ଆଇ ହେଇଗଲ, ମୁଁ କ'ଣ ହେନି ଭାଇ ନା? ନେଇକି ନେଇକି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ଗାଈ ବି ପଳେଇବ। ଚାଲ, ବର୍ତ୍ତମାନ ଯିବା ଘରକୁ, କାହିଁକିନା ମା କହୁଛି ଯେ ଝିଅ ହେବ ବୋଲି। ଦେଖିବା କ'ଣ ହେଉଛି, ପୁଅ ନା ଝିଅ ହେବ। ଅଲରେଡ଼ି ପୁଅ ହେଇଥିଲା, ପୁଣି ଗୋଟେ କୁନି ଝିଅଟା ହେବ ଲାଗୁଛି ଆଉ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ପଳେଇ ଚାଲ।
8 10 15 ମାସେ ହେଲା କି ଛୁଆ ଦବ।
ହଁ, ଛୁଆଟା ଦେନେ ଆମ ଟୁଙ୍ଗୁରର ବଢ଼ିଆ ହବ।
ଇଏ ଆଗେ ଦେଇଥିଲା।
ଆମ ଟୁଙ୍ଗୁରର ବଢ଼ିଆ ହବ ନା?
ଆଉ ସେ ହେଲା।
ନା? ହଁ ବା, ଚାଲ ଚାଲ, ପଳେଇ ଆସ।
ରାତି ନ ପାଣି ତାକୁ ଦେଖ।
ବର୍ତ୍ତମାନ ବାଛୁରୀ ମାନେ ଆମ ଟୁଙ୍ଗୁରର ବଢ଼ିଆ। ସେ ବାଛୁରୀ ଯୋଉ ଗାଈ ପନାର ଛୁଆ, ଗାଈ ପନାର କ୍ଷୀର ଖାଇଦବ ଯାଇକି ଟୋଟାଲ। କେମିତି ଖାଏ, ନାତ ଭାତ ମାରେନି ତାକୁ ଗାଈ। ମାନେ ଗାଈ ପନାର ଯାଇକି ସୁଧୁ ମୁହଁ ଦେଇ ଦେଇ ପୁରା ଖାଇଦବ ଯାଇକି। ସେ ଯୋଉ ଶନି ଥିଲା ଯୋଉ, ତ ବର୍ତ୍ତମାନ ଟୋଟାଲ ମାନେ ଗାଈ ନାତ ମାରେନି, ସେ ଯିବ ଟୋଟାଲ ପନାରୁ ନିଜେ ଦୁହିଁକି ମାନେ ପାଟି ଲଗେଇ ଦବ, ପାଟି ଲଗେଇ ଖାଇ ଦେଇଥିଲା ନା, ଟୋଟାଲ ଯିବ ପନା ଏକାଥରେ ଖାଇଦବ। ତ ତା ବଢ଼ିଆ ହେଲା ବାଛୁରୀ ନା ତାକୁ ଭଲ ଆଉ। ତ ବର୍ତ୍ତମାନ ଆମ ଧୋନି ପଳେଇ ଆସିଛି। ୟେସ୍, ବର୍ତ୍ତମାନ ଖାଇଦେଲେ। ନଳ ହଉ ହଉ, ଖାଇଦେ। ବର୍ତ୍ତମାନ ସଞ୍ଜୟଙ୍କ ବାହାର ପାଇଁ ବର୍ତ୍ତମାନ ଆସିଛୁ ଆମେ ପ୍ରିପେୟାର ହେଇକି। ଆଉ ବର୍ତ୍ତମାନ ଏସ୍ ନା ଭାଇ, ବଢ଼ିଆ ଲାଗୁଛି। ଏସ୍, ବଢ଼ିଆ ଲାଗୁଛି। ବରଯାତ୍ରୀ ଭାଇ ଯିବ ତା ବାହାଘର?
ଯିବା।
ସେ ତ ଡାକୁନାହାନ୍ତି ଆଉ।
ଡାକିଲେ ତ ଯିମୁ ନା।
ହଁ ବା, ହଁ, ଡାକୁନ।
ଯିବ କେମିତି କହିଦେବି, ନିମନ୍ତ୍ରଣ ନାହିଁ।
ହଁ, ନା ନା, ବଢ଼ିଆ ସେ ଯିବ ଯିବ, ଭଲ ଲାଗିଲା।
ନିଶ୍ଚୟ ଯିବା।
ହଁ ହଁ ଯାଇ ଭଲ ଲାଗୁଛି।
ନା, ମୁଁ ବି ହ୍ୱାଟ୍ସଆପରେ ଯାଇ ପହଞ୍ଚିବି।
ସେ ହ୍ୱାଟ୍ସଆପରେ ଏଇ ଫଟୋ ଗୁଡା, ମାନେ ପଇସା ଗୁଡା ଫଟୋ ଉଠେଇକି ପଠେଇଦେବେ ଗିଫ୍ଟ।
ଭଲ ଲାଗିଲା ନା ସଞ୍ଜୟ?
ବଢିଆ ଲାଗୁଛି।
ହଁ ନା?
ଭଲ ଲାଗୁଛି, ଭଲ।
ସଞ୍ଜୟ ଘରେ ବର୍ତ୍ତମାନ ଲୁଗା ପଳେଇ ଆସିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆଉ ବର୍ତ୍ତମାନ ଏବେ କୁଆଡ଼େ ଯିବା? ଏବେ ବାଣ ଦୋକାନ ଯିବ, ବାଣ ଆଣିବୁ।
ବାଣ ଅଣାଯିବ, ଜୋତା ଅଣାଯିବ।
ହଁ ଭାଇ, ଯାଅ, ଜରିଟା ଅଛି। ଆସ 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 ଜଲ୍ଦି। କେତେଟା ଦେଖିଲଣି? ହଁ, ପାଖାପାଖି 150।
ବିଲ୍ କରିବ କୁମାର ଭାଇ, ହେଲା।
ହଁ ନା, ଜଣାପଡୁଛି ତ। ଦେଖନ୍ତୁ, ମାନେ ଏତେ ଖୋଲା ହେଲାଣି, ଚଏସ୍ ଆମର ଯାହା ଏତିକି ହେଇଛି ଆଉ। ନା ନା, ଭଲ ଅଛି ଭାଇ। ଦବ ତ ସମସ୍ତଙ୍କୁ? ହଁ।
ସମସ୍ତଙ୍କୁ ଦି ଦିଟା ଲେଖା ଦିଆ।
ସତରେ ତ ଫାଇନାଲ? ସମସ୍ତଙ୍କର ଦି ଦିଟା ସଞ୍ଜୟ, ଅଫର ଲାଗିଛି ସମସ୍ତଙ୍କର ଦି ଦିଟା ପାଇଁ। ହଁ, ଏକ୍ସଟ୍ରା ଯିଏ ନବ ତମର ଦବ। ଆଉ ଏଇଟା ବଢ଼ିଆ ଲାଗୁଛି।
ସାର୍ଟଟା କିନ୍ତୁ ଭଲ ଲାଗୁଥିଲା, ବାକି ସାଇଜ ନାହିଁ ଆଉ।
ହଁ? ଏମ୍ ସାଇଜ୍ ବା।
ବିକାଶ ନେଇଛି ଗୋଟେ, ୟାର ଅଲଗା କଲରଟା, ଏଇ କଲରଟା ନେଇଛି।
କୋଉଟା ଦେଖିଛନ୍ତି ସେଇଟା ଚଏସ୍ ଦିଆଛି। ହଁ, ତ ଦେଖନ୍ତୁ, ସଞ୍ଜୟ ବର୍ତ୍ତମାନ ପ୍ରାୟ ପାଖାପାଖି 40ଟା ଖଣ୍ଡେ ସାର୍ଟ ନେଇ ସାରିଲେଣି। ଲୁଚ କାହିଁକି? ତ ମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କନି, ଭାଇ ଦେଲେ, କିନ୍ତୁ ଭଲ ଲାଗୁଛି। ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ହଁ, ସତରେ ଭଲ।
ଟ୍ରାଏ କରୁଛି।
ଭଲ ଲାଗୁଛି କିନ୍ତୁ। Yes, ବଢିଆ ଲାଗୁଛି। ନା ନା, ଭଲ ଲାଗୁଛି କିନ୍ତୁ।
ଏଇ ରେଡ୍ଟା ଭଲ ଲାଗୁଛି। ହଁ ଭାଇ।
ତମ ସବୁ ଭଲ ଲାଗୁଛି, ହେଲେ ପଛ ପଟଟା ଯୋଉ ସେ ଯୋଉ ସବୁ ଅଛି, ଅନେଇଛନ୍ତି ତ ସବୁ, ଆଉ ବଢିଆ ଲାଗୁଛି ଭାଇ କିନ୍ତୁ। ହାତ ଖୋଲ, ବାସ୍। ଏସ୍, ନା ନା, ଭଲ ଲାଗୁଛି କିନ୍ତୁ। ଶିଖିଥିଲ ବୋଧେ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ପୁରା ଡ୍ରେସ୍ ବି ବର୍ତ୍ତମାନ ଚେଞ୍ଜ ହେଲା, କାହିଁକିନା ବର୍ତ୍ତମାନ ଗାଧେଇ ନାଉ, ଚଷମା ମାନେ ଅଗାଧୁଆ ପିନ୍ଧେ ଡ୍ରେସ୍ ସବୁ। ମାନେ ଯାଇଥିଲୁ କାଟିବା ପାଇଁ, ହେୟାର କଟ୍ କରି କରି ତାପରେ ସେଇଠି ବସିଥିଲୁ। ମୋର ଫାଷ୍ଟ କଟା ସାରିଲା, ତାପରେ ଆଉ ଗୋଟେ ସାଙ୍ଗଟେ କାଟିଲା, ତାପରେ ସଞ୍ଜୟର ମୋର ଚାଲିଗଲୁ ଡ୍ରେସ୍ ଦେଖିବା ପାଇଁ। ଏମିତି ଦେଖିବା ପାଇଁ ଯାଇଥିଲୁ। ତାପରେ ସଞ୍ଜୟ ତାର ମେଞ୍ଚେ ନେଇ ଆଇଲେ ତାର, ମାନେ ଦେଖିବା ପାଇଁ ଯାଇଥିଲୁ କିନ୍ତୁ ଚଏସ୍ ହେଲା, ନେଲେ। ତାପରେ ମୁଁ ଏଇ ପ୍ୟାଣ୍ଟଟା ସାର୍ଟଟା ନେଇ ଆଇଲି, ମୋତେ ବି ଟିକେ ଭଲ ଲାଗିଲା।
ବର୍ତ୍ତମାନ ଆସିଛି ସାଙ୍ଗ ଛାଡ଼ିବା ପାଇଁ, ଆଉ ବର୍ତ୍ତମାନ ଯିବା। ମାନେ ଅଗାଧୁଆ ମା ବି ଦେଖିକି, ମା ଯୋଉ ଘରେ ଦେଇକି ଆଇଲି, ବ୍ୟାଗଟା ଦେଇକି ଆଇଲି, ମା କହିଲେ, ତୁ ଯାଇଥିଲୁ ପୁରୁଣା ପିନ୍ଧିକି, ନୂଆ କେମିତି ହେଇଗଲା ଆସିଲା ବେଳୁ? ମୁଁ କହିଲି, ଏମିତି ଯାଇଥିଲି, ଏମିତି ଚଏସ୍ ହେଲା, ନେଇ ଆଇନି। ଆଉ ତାପରେ ଏଇଠୁ ବର୍ତ୍ତମାନ ଆସିଲି, ଆଉ ବର୍ତ୍ତମାନ ଟିକେ ତାକୁ ଛାଡ଼ି ଦେଇକି ଗାଧା ଗାଧି କରି ଫ୍ରେଶ୍ ହେଇକି, ଆମର ଏପଟେ ମଦ୍ରାଣୀ ମହୋତ୍ସବ ଚାଲିଛି, ତ ବର୍ତ୍ତମାନ ସେଠିକି ବି ରେଡ଼ି ଯିବା ପାଇଁ ପଡ଼ିବ। ଆଉ ତ ଓକେ, ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, Jay Jagannath.